ଦିଗବିଜୟୀ ୟୁଥ୍ କ୍ଲବ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ସ୍ଥାନୀୟ ଶୁକଦେବପୁରଠାରେ ଦିଗବିଜୟୀ ୟୁଥ୍ କ୍ଲବ ପକ୍ଷରୁ କ୍ରିକେଟ୍ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଶେଷ ତଥା ଅନ୍ତିମ ଖେଳରେ ଦୁଇ ଟିମ୍ ମାଷ୍ଟର ମାଇଣ୍ଡ ସାହାଡ଼ା ଓ ବ୍ଲେଣ୍ଡର୍ସ ପ୍ରାଇଡ୍ ସ୍ୱର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଶେଷ ଦିନରେ ତିନୋଟି ମ୍ୟାଚ୍ ମଧ୍ୟରୁ ଦୁଇଟି ଜିତି ମାଷ୍ଟର ମାଇଣ୍ଡ ସାହାଡ଼ା ଚମ୍ପିଆନ ହୋଇଛି। ଖେଳଟିକୁ ଅମ୍ପାୟାର ବିବେକାନନ୍ଦ ବେହେରା ଓ ରମାକାନ୍ତ ସାହୁ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଭାବେ ବିଧାୟକ ଅଶୋକ କୁମାର ଦାସ, 14 ନମ୍ବର ୱାର୍ଡ କାଉନସିଲର ଚନ୍ଦନ ସେନ ଓ 13 ନମ୍ବର ୱାର୍ଡ କାଉନସିଲର ସନ୍ତୋଷ ସାହୁ, ସମାଜସେବୀ ରମେଶ ଚାନ୍ଦ ଯୋଗ ଦେଇଥିଲେ। ବିଧାୟକ ଅଶୋକ କୁମାର ଦାସ ଉଭୟ ବିଜୟୀ ଓ ରନର୍ସ ଅପ୍ ଦଳକୁ ଟ୍ରଫି ସହ ଆର୍ଥିକ ରାଶି ପ୍ରଦାନ କରିଥିଲେ। କ୍ଲବ ପକ୍ଷରୁ ସଭାପତି ବସନ୍ତ ସାନ୍ତରାଙ୍କ ସହ ଉଦୟ ଶଙ୍କର ମାହାନା, ମୋହନ ପରିଡ଼ା, ଅବିନାଶ ଦାସ, ଅରୂପ ବେହେରା, କାହ୍ନୁ ମଣ୍ଡଳ, ପଞ୍ଚୁ ପରିଡ଼ା, ପ୍ରଦୀପ ବେହେରା, ରମାକାନ୍ତ ବେହେରା ପ୍ରମୁଖ ଉପସ୍ଥିତ ରହି ସଫଳ କରାଇଥିଲେ।
ମୁଁ ଦିଗ୍ବିଜୟ ୟୁଥ୍ କ୍ଲବର ସଭାପତି ବସନ୍ତ କୁମାର ସାନ୍ତରା।
ଆଜି ଯେଉଁ କ୍ରିକେଟ ଖେଳ ହେଉଛି, ତ କେତେ ଦିନ ଧରି ଖେଳ ହେଉଛି?
ଆମେ ଆରମ୍ଭ କରିଥିଲୁ 2 ତାରିଖରୁ ଆରମ୍ଭ କରିଥିଲୁ। 2, 3, 4, 5, 5ରେ ଆମର ଆଜି ଫାଇନାଲ୍ ମ୍ୟାଚ୍ ଆରମ୍ଭ ହେଲା। ଆଜି ଆମେ ଫାଇନାଲ୍ ମ୍ୟାଚ୍ରେ ତିନୋଟି ମ୍ୟାଚ୍ ରଖିଥିଲୁ। ତିନୋଟି ମ୍ୟାଚ୍ରେ ଯେଉଁ ଟିମ୍ ଦୁଇଟି ୱିନ୍ କରିବ, ତାଙ୍କୁ ଆମେ ବିଜେତା ଘୋଷଣା କରିବୁ।
କେତେ ଦିନ ଧରି ଖେଳ ହେଉଥିଲା? କେଉଁ କେଉଁ ଟିମ୍ ସବୁ ଆସିଥିଲେ?
ଆମେ ଦିଗ୍ବିଜୟ ୟୁଥ୍ କ୍ଲବର ସମସ୍ତ ମେମ୍ବରମାନଙ୍କୁ ନେଇକି ମିଟିଂ କରି ଆମେ ଆଠ ଗୋଟି ଟିମ୍କୁ ନେଇ ଏକ ଟୁର୍ଣ୍ଣାମେଣ୍ଟ ଆରମ୍ଭ କରିବାକୁ ଯାଇଥିଲୁ ଏବଂ ସୁଚାରୁ ରୂପେ ଆମେ ଏତେ ପର୍ଯ୍ୟନ୍ତ ଆମେ କରି ଆସିଛୁ। ଆଉ ମାତ୍ର ଅଳ୍ପ ସମୟ ମଧ୍ୟରେ ଆମର ଖେଳ ଶେଷ ହେଇଯିବ। ମୁଖ୍ୟ ଅତିଥି ଆମର ବାସୁଦେବପୁର MLA mister Ashok Das ଆସି ଆମ ଗହଣରେ ଉପସ୍ଥିତ ହେଇଯିବେ।
ଆଜି ଯେଉଁ ଦୁଇଟି ଟିମ୍ ଅଛି, ସେ ଦୁଇଟି ଟିମ୍ ମଧ୍ୟରୁ କିଏ ବି ଜିତିବ, କିଏ ବି ହାରିବ, ତ ଏଇ ଦୁଇଟି ଟିମ୍ ପାଇଁ ବାର୍ତ୍ତା କ'ଣ ଆପଣଙ୍କର ରହିବ?
ଦୁଇଟି ଟିମ୍ ପାଇଁ ବାର୍ତ୍ତା ମୋର ରହିବ, ବର୍ତ୍ତମାନ ତ ଫାଇନାଲ୍ ମ୍ୟାଚ୍ ଗୋଟେ ଇନିଂସ ସରିଲାଣି। ଗୋଟେ ଇନିଂସର ସେ କେତେ ଟାର୍ଗେଟ୍ ଦେଇଛନ୍ତି ମୁଁ ହୁଏତ ଟିକେ ଜାଣିନାହିଁ। ହେଲା ପାଖାପାଖି 120 ରନ୍ ପାଖାପାଖି ଦେଇଛନ୍ତି ବୋଧ ହୁଏ। କିନ୍ତୁ ମୁଁ ଚାହିଁବି ଦୁଇ ଦଳର ଯଦି ଅଧିନାୟକ ସବୁ ଟିମ୍ ସ୍ପିରିଟ୍ ଭାବରେ ଯଦି ଖେଳିବେ, ତାହେଲେ ନିଶ୍ଚିତ ସେ ଟିମ୍ ୱିନ୍ କରିବ। ମୋତେ ଲାଗୁଛି ବ୍ଲେଣ୍ଡର ପ୍ରାଇଡ୍ ସୋର ଯିଏକି ଭଲ ସୁନ୍ଦର ବ୍ୟାଟିଂ କରିଥିଲେ, ଭଲ ସ୍କୋର କରୁଛନ୍ତି, ତାଠାରୁ ଲଢ଼ୁଆ ଟିମ୍ ବି ହେଲା ମାଷ୍ଟର ମାଇଣ୍ଡ ସାହାଡ଼ା, ଯିଏ ସୁନ୍ଦର ଖେଳ ପରିବେଷଣ କରୁଛନ୍ତି। ଆମେ ତାଙ୍କର ଦୁଇଟି ମ୍ୟାଚ୍ ଦେଖି ସାରିଲୁଣି, ସେ ସୁନ୍ଦର ମ୍ୟାଚ୍ ଖେଳୁଛନ୍ତି। ଏ ମ୍ୟାଚ୍ରେ ସେ ୱିନ୍ କରିବେ ବୋଲି ମୋର ବିଶ୍ୱାସ।
ତ ବିଜୟ ଟିମ୍ ପାଇଁ କ'ଣ ଅଛି ଆଉ ରନର୍ସ ପାଇଁ କ'ଣ ଅଛି?
ଆମେ ସର୍ବପ୍ରଥମେ ଆମ ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ହେଲା ସମସ୍ତେ ଗାଁ ଲୋକଙ୍କୁ ନେଇକି ଆମେ ଗୋଟେ ମିଟିଂ କରିଥିଲୁ, କ୍ଲବରେ ମିଟିଂ କରିଥିଲୁ। ମିଟିଂରେ ଆମ ନିଷ୍ପତ୍ତି ହେଲା ଯେ ୱିନର ଟିମ୍କୁ ଆମେ 18,000 ଭାରତୀୟ ମୁଦ୍ରା ପ୍ରଦାନ କରିବୁ ଏବଂ ରନର୍ସ ଅପ୍କୁ 10,000 ଭାରତୀୟ ମୁଦ୍ରା ଏବଂ ଟ୍ରଫି, ଗୋଟେ ଗୋଟେ ଟ୍ରଫି ସମସ୍ତ ସବୁ ଟିମ୍କୁ।
ତ କ୍ଲବର ସବୁ ସଦସ୍ୟମାନେ ଆଜି ଅଛନ୍ତି, ତ ମାନେ ଯେଉଁ ତାଙ୍କର କେତେ ସ୍ପିରିଟ୍, ମାନେ କେତେ ଉତ୍ସାହିତ ଅଛନ୍ତି?
ଆକ୍ଚୁଆଲି ଆମର ଏମିତି ଗୋଟେ ଗାଁ, ଆମର ବାସୁଦେବପୁର ନିର୍ବାଚନ ମଣ୍ଡଳ ମ୍ୟୁନିସିପାଲିଟିର 14 ନମ୍ବର ୱାର୍ଡ଼ର ସମସ୍ତ ଗ୍ରାମବାସୀ, କ୍ଲବ ପିଲା ସମସ୍ତେ ଆମକୁ ଏନକରେଜ୍ କରନ୍ତି, ଗୋଟେ ଟିମ୍କୁ କର, ପ୍ରତ୍ୟେକ ବର୍ଷ ଆମେ କରୁ। କିନ୍ତୁ ପୂର୍ବ ବର୍ଷ ଆମର କୌଣସି ଦୁଇ ତିନୋଟି ପିଲାର ଅସୁବିଧା ଟିକେ ହେଇଗଲା, ସେଥିପାଇଁ ଆମେ କରିପାରିଲୁନି। ଏ ବର୍ଷ ଆମେ ସୁଚାରୁ ରୂପେ ତାକୁ ପାଳନ କରୁଛୁ ଏବଂ କରିକି ଆମେ ସାରି ସାରିଛୁ, ଅଲରେଡ଼ି ସରିବା ଉପରେ ଆମର ଟୁର୍ଣ୍ଣାମେଣ୍ଟ।
ମୋ ନାଁ ଚନ୍ଦନ କୁମାର ସେନ, ମୁଁ 14 ନମ୍ବର ୱାର୍ଡ଼ର କାଉନସିଲର।
ଆଜି ଯୋଉ ଏଠି ଖେଳ ହେଉଛି, କେତେ ଦିନ ଧରି ଖେଳ ହେଉଛି, କ'ଣ କହିବେ ଖେଳ ବିଷୟରେ?
ଆମର ଆମ ଏ ଅନୁଷ୍ଠାନ ଦିଗ୍ବିଜୟ ୟୁଥ୍ କ୍ଲବ୍ 4 ଦିନ ହେଲା ଖେଳ କରୁଛି। ଆଜି ତାର ଉଦଯାପନ ଦିବସ। ଏ ଉଦଯାପନ ଦିବସରେ ଅଛନ୍ତି ଆମର ସାହାଡ଼ା ଟିମ୍, ତା ସହିତ ଅଛନ୍ତି ବ୍ଲେଣ୍ଡର୍ସ ପ୍ରାଇଡ୍ ସ୍ୱର ଅଛନ୍ତି। ମ୍ୟାଚ୍ ଚାଲିଛି, ମ୍ୟାଚ୍ର ପରିସମାପ୍ତି ଆଉ ଅଳ୍ପ ସମୟ ଭିତରେ ହେବ। ଆଉ ଆମର ଯେଉଁ କ୍ଲବ୍ର ମେନ୍ ଆମର ପ୍ରେସିଡେଣ୍ଟ, ସେକ୍ରେଟାରୀ ମେନ୍ ଭୂମିକା ଗ୍ରହଣ କରିଛନ୍ତି। ଆମ କ୍ଲବ୍ ମେମ୍ବର ସମସ୍ତେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କର ସହଯୋଗ ରହିଛି। ଖେଳ ସୁଚାରୁ ରୂପେ ଚାଲିଛି, କିଛି ବିଶୃଙ୍ଖଳା ନାହିଁ, ଭଲ ଭାବରେ ଆମ ଖେଳ ଚାଲିଛି।
ଆପଣଙ୍କ ୱାର୍ଡ଼ ସ୍ତରରେ ଯେଉଁ କ୍ଲବଟେ ଅଛି, ଏ କ୍ଲବର ପିଲାମାନେ ବହୁତ ଉତ୍ସାହିତ ଅଛନ୍ତି, ବହୁତ ବି ଅଛନ୍ତି। ପିଲାମାନଙ୍କ ଉଦ୍ଦେଶ୍ୟରେ କ'ଣ ବାର୍ତ୍ତା ରହିବ ଆପଣଙ୍କର?
ଆମ ପିଲାମାନଙ୍କ ଉଦ୍ଦେଶ୍ୟରେ ଭଲ ଖେଳନ୍ତୁ। ଆମ ଏଟା ତ ହେଲା ଆମ ଦିଗ୍ବିଜୟ ୟୁଥ୍ କ୍ଲବ୍ ପ୍ରତିବର୍ଷ ଖେଳ ହୁଏ। ଛୁଆ ଆମର ପ୍ରତିବର୍ଷ ବି ଆମ ଟୁର୍ଣ୍ଣାମେଣ୍ଟ ହୁଏ। ଛୁଆ ବି ଆମର ଭଲ ଖେଳନ୍ତି, ଆମ କ୍ଲବ୍ ଛୁଆ ଭଲ ଖେଳନ୍ତି। ଆଉ ଏଥର ବି ବାହାରୁ ବଡ଼ ବଡ଼ ଟିମ୍ ଆଣିକି ଖେଳ କରେଇଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେବି। ଆମ କ୍ଲବ୍ ପ୍ରେସିଡେଣ୍ଟ, ସେକ୍ରେଟାରୀ ଯେଉଁ ଆମ ମେମ୍ବର ଅଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେବି। ଏରକମ ଖେଳ କରାନ୍ତୁ, ଆହୁରି ବଡ଼ ବଡ଼ ଟିମ୍ ଆଣିକି ଖେଳ କରାନ୍ତୁ। ଆଉ ଛୋଟ ଛୁଆମାନେ ଏଥିରୁ ବହୁତ କିଛି ଶିଖିବେ ଯେ ବାହାରୁ ଛୁଆ ଆସିକି ଖେଳୁଛନ୍ତି ତ ତାଙ୍କ ସହିତ ପରିଚିତ ହେବେ, ଛୁଆ ବି ଇନ୍ସପାୟାର ହେବେ ଯେ ଆମେ କେମିତି ଆହୁରି ଆଗକୁ କ୍ରିକେଟ୍ ଖେଳିବୁ।
ଆଜି ଦୁଇଟି ଟିମ୍ ଖେଳୁଛନ୍ତି, ଏ ଦୁଇଟି ଟିମ୍ ପାଇଁ?
ଦୁଇଟି ଟିମ୍ ବାଘ ସହିତ ସିଂହର ଲଢ଼େଇ ଚାଲିଛି। ଦୁଇଟି ଟିମ୍ ଯାକ ଭଲ ଖେଳୁଛନ୍ତି, କାହାର ଖେଳ କମ୍ ନାହିଁ। ହାର ଜିତ ତ ସମସ୍ତଙ୍କର ଅଛି, ରହିବ, ସେଠି କହିହେବନି। 19-20 ରହିଛି, ଏହାର କିଛି ଆଉ ସେମିତି କିଛି ନାହିଁ। ଭଲ ଖେଳୁଛନ୍ତି ଦୁଇଟା ଟିମ୍।
ଭଦ୍ରକରୁ ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।